ଆଜି ଆସନ୍ତୁ ଖାଇବା ପଖାଳ। ପଖାଳ ସହିତ କ'ଣ ଆଳୁ ଚଟଣି ଖାଇବା। ପଖାଳ ସହିତ ଆଳୁ ଚଟଣି ପୁରା ବଢ଼ିଆ ଲାଗେ, ଟେଷ୍ଟ ବି ଅଛି ବଢ଼ିଆ। ଗରମ ଦିନ ତ ଆସିଗଲା, ଏବେ ସବୁବେଳେ ପ୍ରାୟ ପଖାଳ ଖାଇବା। ଯେଉଁମାନେ ପଖାଳ ଖାଆନ୍ତି ସେମାନେ ନିଶ୍ଚିନ୍ତ କହିବେ କମେଣ୍ଟରେ, ପଖାଳ ସହିତ ଆଳୁ ଚଟଣି ବଢ଼ିଆ ଲାଗେ। ଟେଷ୍ଟ କିନ୍ତୁ ଭଲ ଅଛି। ପଖାଳ ଦୁଇଟା ଖାଇଦେଲେ ପେଟ ପୁରା ଥଣ୍ଡା, ବଢ଼ିଆ କିନ୍ତୁ ଲାଗେ। ଯେଉଁମାନେ ପଖାଳ ଖାଆନ୍ତି ସକାଳୁ ସକାଳୁ ସେମାନେ ଜାଣିଥିବେ ପଖାଳର ମଜା କ'ଣ। ଆଉ ଯେଉଁମାନେ ତ ଖାଆନ୍ତିନି ସେ ତ ଅଲଗା କଥା। ମନରେ ଟିକେ ପଖାଳ ଖାଇଲା ବେଳେ ପଖାଳ ରେଡ଼ି ହେଇଛି। ଖାଇବା ଚାଲିଛି। ମୋ ପରେ ଆଉ କିଏ କିଏ ଖାଇବେ ଆଉ ପଖାଳ ଭାତ। ଆଉ ସେଠି କ'ଣ ବସିଛି ରୋଷେଇ? ଏଇଠି ବସିଛି ମଟର ଆଳୁ ସବୁ ସିଝା ହେଉଛି ନାଇଁ? ଏଇଟା ଗୋଟେ ନୂଆ ଆଇଟମ୍ କରାହେଉଛି। ଏଠି ଗୋଟେ ନୂଆ ଆଇଟମ୍ ହେଉଛି, ମଟର ଫଟର ସିଝା ସେଗୁଡ଼ା ହେଉଛି। ସେଟା ଖାଇବା ଆଉ ପଖାଳ ଖାଇସାରିକି ଯିବା। ଆଉ ଗୁପଚୁପ ଖିଆ କି ବର୍ତ୍ତମାନ ଆରମ୍ଭ ହେବ। ସବୁ ଟିମ୍ ମେମ୍ବର ମାନେ ସମସ୍ତେ ଆସିଗଲେ, ସବୁ ରେଡ଼ି ହେଇଗଲେ। ଆଜି ପୁରା ଏକଦମ ଜବରଦସ୍ତ ଗୁପଚୁପ ଖିଆ ଗୋଟେ ହେବ। ଆମ ଗାଡ଼ି ଏଇଠି ରହିଗଲା ହେଲା। ଇଏ ହେଉଛି ଆମ ଗରୁଡ଼ ହେଲା, ରହିଗଲା। ଆମେ ସମସ୍ତେ ଓହ୍ଲେଇ ପଡ଼ିଲୁ। ବର୍ତ୍ତମାନ କିଏ କିଏ ଅଛନ୍ତି ମୋ ସାଙ୍ଗରେ ଚାଲନ୍ତୁ ଦେଖିବା। ହେ ସୈନ୍ୟ ସାମନ୍ତ ସବୁ ଆସିଛନ୍ତି। ତୋ ନାଁ କହିଦେ, ତୋ ନାଁ କ'ଣ? ହଁ, କ'ଣ ସତାଞ୍ଜଳି? ଏଇଟା ଖନିଟା, ତା ନାଁ ଭୁଲ ଭାଲ କହୁଛି ହେଲା। ଏମାନେ ସମସ୍ତେ ଆସିଛନ୍ତି। ଆରେ ଗୁପଚୁପ ତ ରେଡ଼ି ହେଇନି, ସେଠି କ'ଣ ଯାଇ ସମସ୍ତେ ପହଞ୍ଚିଗଲେଣି। ଏବେ ଗୁପଚୁପର ଆଳୁ ଛଡ଼ାଛଡ଼ି ଚାଲିଛି ହେଲା, ଆଳୁ ଛଡ଼ାଛଡ଼ି ହେଉଛି। ଏଠି ମେମ୍ବର ଦି ଆଉ ଜଣେ ବଢ଼ିଛି, ଗୋଟାଏ ମେମ୍ବର ବଢ଼ିଛି, ଦୁଇଟା ଛୋଟ ମେମ୍ବର ବଢ଼ିଛନ୍ତି ନା ନାଇଁ। ବିଶିଷ୍ଟ ଶିଳ୍ପପତି ଆମର ଲୁଗା ଦୋକାନୀ ଅଛନ୍ତି, କ'ଣ ତା ନା? ବନିତା ବେହେରା।
ଆମ ଆଡ୍ରେସଟା ବି କହିଦିଅ, ମୋ ସାଙ୍ଗସାଥି ଦେଖିବେ କଣ।
ନାଇଁ, ଆଡ୍ରେସ୍ କହିବା ଦରକାର ନାହିଁ।
ମୋ ଆଡ୍ରେସ୍ ଏଠିକାର।
ନାଇଁ, କେଉଁଠିକାର ଆଡ୍ରେସ୍ କହିବା ଦରକାର ନାହିଁ ହେଲା। ବନିତା ବେହେରା ତ ସମସ୍ତେ ଜାଣିଲେ, ଆଉ ତାଙ୍କର ଲୁଗା ବେପାର ଅଛି ଆଉ ଲୁଗା ଦୋକାନ ଅଛି। ବର୍ତ୍ତମାନ ଆମ ସାଙ୍ଗରେ ଆସିଛନ୍ତି, ଗୁପଚୁପ ଖାଇବାକୁ ଦେବେ ହେଲା। ଗୁପଚୁପ ଖାଇବାକୁ ଦେବେ କହିଲେ ଅନଉଛନ୍ତି। ଆରେ କ'ଣ ଏଡ଼େ ବଡ଼ ଲୁଗା ଦୋକାନ ହେଇ। ଆମ କଥାରେ କୁକୁର ବି ପଳେଇ ଆଇଲାଣି। ଏଇଠି କୁକୁର ପଳେଇ ଆଇଲାଣି ଗୋଟେ, ସେଇ ଯାଉଛି। ଓ ହେଇ, ଏ ଗୋଟେ ବଢ଼ିଆ ମଣ୍ଡପ ବି ହେଇଛି ହେଲା, ବାହାଘର ମଣ୍ଡପ ହେଇଛି। ଇଲେକ୍ଟ୍ରିକ୍ ଦୋକାନ ବି ଗୋଟେ ଅଛି। ବଢ଼ିଆ ରାସ୍ତା ଟିକେ ଟିକେ ଫାଙ୍କା ହେଇଗଲାଣି ହେଲା। ଷଣ୍ଢ ବି ଗୋଟେ ଚରୁଛି ସେପଟେ, ରୋଡ଼ ସେପଟେ ବି ଗୋଟେ ଷଣ୍ଢ ଆରାମରେ ଘାସ ଖାଉଛି। କଳା ଷଣ୍ଢ ଗୋଟେ ରୋଡ଼ ସେପଟେ ଘାସ ଖାଉଛି ମଣ୍ଡପ ସାମ୍ନାରେ। ଆଉ ସମସ୍ତେ ରେଡ଼ି ହେଲେଣି। କିଏ କ'ଣ ଖାଇବ? କ'ଣ ଖାଇବ ଭାଇ? ସିଏ କ'ଣ ଖାଇବ କହୁଛି? ଗୁପଚୁପ ପୁରା ସବୁ ରେଡ଼ି ହେଲା। ଗୁପଚୁପ ବାଲା ବି ରେଡ଼ି, ଗୁପଚୁପ ବି ରେଡ଼ି। ଗାଡ଼ି ବି ଆମର ଥୁଆ ହେଇଛି। ଗୁପଚୁପର ସବୁ ମସଲା ଫସଲା ଏବେ ଲଙ୍କା ଲୁଣ ଫୁଣ ସସ୍ ଫସ୍ ସବୁ ରେଡ଼ି ଅଛି। ମସଲା ଅବିକା ବନା ହେଉଛି। ଯେଉଁମାନେ ଦେଖୁଛନ୍ତି ଏଇଠିକି ଆସିକି ଗୁପଚୁପ ଖାଆନ୍ତୁ। ତମ ନାଁ କ'ଣ କହିଦିଅ? ନାଇଁ, ହଁ ହଁ, ଶ୍ରୀରାମ।
ଆଉ ଶ୍ରୀରାମ ଭାଇଙ୍କ ଦୋକାନକୁ ଆସି ସମସ୍ତେ ଖାଅ ହେଲା। ଆଉ ଗୁପଚୁପ ବହୁତ ଭଲ ବୋଲି ସମସ୍ତେ ଆସୁଛନ୍ତି। ଆମ ଲୁଗା ଦୋକାନୀ ଫୋକାନୀ ସବୁ ଆସୁଛନ୍ତି ହେଲା। ଇଲେକ୍ଟ୍ରିକ୍ ଖୁଣ୍ଟରେ ଲାଗୁଛି। ସମସ୍ତେ ମିଶିକି ଯେଉଁମାନେ ଦେଖୁଛନ୍ତି, ଏ ଭାଇଙ୍କି ଚିହ୍ନିଛନ୍ତି, ଏଇଠିକି ଆସି ଗୁପଚୁପ ଖାଅ ହେଲା। ରେଡ଼ି। ଆଉ ଗୋଟେ କୁକୁର ଆସିଲାଣି। ପିଲାମାନେ ସମସ୍ତେ ରେଡ଼ି ହେଇ ଛିଡ଼ା ହେଇଛନ୍ତି। ମୁଁ ତ ଏଠି ଅଛି ଆଉ ସମସ୍ତଙ୍କ ପାଖରେ ଅଛି। ଗୁପଚୁପ ଖାଇବା ଷ୍ଟାର୍ଟ ହେବ, ପତ୍ର ଦେବେ, ମସଲା ଫସଲା ଦେଲେ। ଚାଲନ୍ତୁ ଯିବା, ଦେଖିବା କିଏ କିଏ ଗୁପଚୁପ ଆଗେ ଆଗେ ଖାଉଛନ୍ତି। ସେପଟେ ସେ ଷଣ୍ଢ ସେମିତି ଚରୁଛି ହେଲା। ଷଣ୍ଢଟା ବି ମସ୍ତ ହେଇଛି ହେଲା। ଏପଟେ ଚରୁଛି ଦୋକାନ ଆଗରେ। ଆମ ଗାଡ଼ି ତ ଏଠି ଥୁଆ ହେଇଛି ହେଲା। ପିଲାମାନେ ସମସ୍ତେ ରେଡ଼ି। ଗୁପଚୁପ ପତ୍ର ଦିଆ ଆରମ୍ଭ ହେଲା ହେଲା। ଏବେ ଗୁପଚୁପ ଖାଇବା ଷ୍ଟାର୍ଟ ହେବ। ଆସନ୍ତୁ ସମସ୍ତେ ମିଶିକି ଗୁପଚୁପ ଖାଇବା। ଆଉ ଆଜି ପୁରା ତ ମସ୍ତ ଗୁପଚୁପ ଖିଆ ହେବ।
ଏଟା କ'ଣ ଖାଲି ଖୋଳ ସସ୍ ପକେଇକି ଦେବି?
ନାଇଁ, ଆଳୁ ପୁରେଇବେ ଯେ ଯୋଉ ପାଣି ଦେବେ।
ଏଇଟା ହେଉଛି ଗୁପଚୁପ ଖିଆ ବ୍ଲଗ ଭିଡ଼ିଓ ବନାଅ ରେଡ଼ି।
ପାଖରେ ବସିବାକୁ ଜିଦ କଲେ।
ଦକ୍ଷିଣ ଭାରତରେ ଦୁର୍ଗା ପୂଜା ଅତି ଆନନ୍ଦରେ ପର୍ବ ପାଳନ କରାଯାଏ।
ବସିଲେ। ଜେଜେ କହିଲେ,
ଆସାମର ବିହୁ ପର୍ବ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଡ୍ୟାସ୍ ଡ୍ୟାସ୍ ରାସ୍ତାରେ ଡ୍ୟାସ୍ ଆମର ପ୍ରଥମ ଗୀତ ବହି। ଋଗ୍ବେଦ ଆମ ପ୍ରଥମ ଗୀତ ବହି। ବିଜାପୁର ବିଜାପୁର ଗୋଲଗମ୍ବୁଜ, ଦିଲ୍ଲୀ ଲାଲକିଲ୍ଲା, ଏଲୋରା ଗୁମ୍ଫା, କୈଳାସ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଆଗ୍ରା ତାଜମହଲ, ମୀନାକ୍ଷୀ ମନ୍ଦିର, ମଦୁରାଇ ଅଶୋକ ସ୍ତମ୍ଭ, ଉତ୍ତରପ୍ରଦେଶ ତାଜମହଲ ଆଗ୍ରା, କୁତୁବ ମିନାର
ଜେଜେ ଜେଜେ ଜିନିଷ ଖାଇଲେ
ଦିଲ୍ଲୀ। ଅଜନ୍ତା ଗୁମ୍ଫା ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ।
ଖାଇବା
ଆମ ରାଜ୍ୟର ରତ୍ନଗିରି ଓ ଲଳିତଗିରି ବୌଦ୍ଧ ବିହାର ଧ୍ୱଂସ ବିଶେଷ ମିଳେ।
ଫଳ ଦେହ
ଗୀତାଞ୍ଜଳି କେଉଁ କବିତାରେ ରଚିତ? ଗୀତାଞ୍ଜଳି ବଙ୍ଗଳା କବିତାରେ ରଚିତ। ନନ୍ଦକିଶୋର ବଳଙ୍କୁ ନନ୍ଦକିଶୋର
ଜିନିଷ ଖାଇଲେ ଦେହ ଖରାପ ହେବ।
ଶ୍ରାବକ କବି।
ଜେଜେ ପୁଣି କହିଲେ, ଯଦି
ପଲ୍ଲୀ କବି ଉତ୍ପାଦ ଦିଆଯାଇଛି। ଥିରୁଭଲ୍ଲୁଭର ତେଲୁଗୁ ଭାଷାର କବି ଥିଲେ।
ତଡ଼କା ଖାଦ୍ୟ ଖାଇବ, କିନ୍ତୁ ବେଶୀ ଖାଇବ ନାହିଁ।
ଆମର ଋଗ୍ବେଦ ହେଉଛି ଆମର ଗୀତ ବହି।
ଝାଡ଼ା, ବାନ୍ତି, ପେଟ ଗୋଳମାଳ
ଗୀତ ବହି। ସନ୍ତ କବି ଭୀମ ଭୋଇ, ଭକ୍ତ କବି ମଧୁସୂଦନ ରାଓ, ପଲ୍ଲୀ କବି ନନ୍ଦକିଶୋର ବଳ, ତାମିଲ କବି ଥିରୁଭଲ୍ଲୁଭର, ବିଶ୍ୱ କବି ରବୀନ୍ଦ୍ରନାଥ ଠାକୁର, ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଗଣକବି ବୈଷ୍ଣବ ପାଣି ଅତି ଜଗନ୍ନାଥ ଦାସ, ଶୂଦ୍ରମୁନି ସାରଳା ଦାସ, ମହାକବି କାଳିଦାସ।
ହାଲିଆ ହାଲିଆ।